କମ୍ ନୁହନ୍ତି। ଆମର ମାନ୍ୟବର ବାଚସ୍ପତି ଜଣେ ନାରୀ ପଦବୀ ବସିଛନ୍ତି।
Hello guys, welcome to my YouTube channel Babul Mahapatra। ଆପଣମାନେ ନେଇ ଆସିଛି ଆଉ ଗୋଟେ blog. ବର୍ତ୍ତମାନ ଚାଲନ୍ତୁ ଯିବା ଦେଖିବା ଆମର Sarankul Shishu Vidya ମନ୍ଦିରଠାରେ ବାର୍ଷିକ ଉତ୍ସବ ପାଳିତ ହୋଇଅଛି। କେମିତି ହେଇଛି, କେମିତି design ହୋଇଛି, କେମିତି ପିଲାମାନେ dance କରୁଛନ୍ତି। ଭିଡ଼ିଓଟି ଭଲ ଲାଗିଲେ subscribe, like, comment କରି ଆସନ୍ତୁ ଆମେ ଭିଡ଼ିଓଟି start କରିବା। ଏଇଟା ହେଉଛି gate. ବର୍ତ୍ତମାନ ଦେଖନ୍ତୁ କି ସୁନ୍ଦର ଭାବରେ ସଜାଇଛି ଆଉ ଝୋଟି ବି ଦିଆହେଉଛି।
ଯେତେବେଳେ ଜନ୍ମ ହେଇଥିଲା, ଏଠି Kusumi ନଈ ବହିକି ଯାଏ ଏଇ Bikaripada କାନ୍ଥରେ, ସେଥିପାଇଁ Sarankul ନାମରେ ସେ ପ୍ରଚଳିତ ହେଇଥିଲା। ଏବଂ
ତଥା ସମାଜସେବୀ Lincoln Subudhi ମହୋଦୟଙ୍କୁ ଅନୁରୋଧ କରିବି, ସେ ନିଜର ସଂକ୍ଷିପ୍ତ ଅଭିଭାଷଣ ପ୍ରଦାନ କରିବେ।
ପଦୁଟିଏ ମୋର ଅଭିଭାବକ ଭାଇ ଭଉଣୀମାନଙ୍କ ପାଇଁ ଏବଂ ଗୁରୁଜନମାନଙ୍କ ପାଇଁ, ଆଉ ପଦୁଟିଏ ମୋର କିଛି ନିବେଦନ ଆମର ମାନ୍ୟବର ଅତିଥିମାନଙ୍କ ପାଖରେ। ପ୍ରଥମ କଥା ମୁଁ କହିବାକୁ ଚାହିଁବି ଏବଂ ରଖିବାକୁ ଚାହିଁବି ଯେ ମୋର ଯେତେ କୁନି ଭାଇ ଭଉଣୀମାନେ ଟିକେ ହାତ ଟେକିବେ। ବହୁତ ଶୀଘ୍ର ହିଁ ଦେଖା ହେଇଥିଲୁ ଆମେ ଏଇ ନିକଟରେ, ଆମେ କିଛି chocolate ବଣ୍ଟନ କାର୍ଯ୍ୟକ୍ରମରେ ସମସ୍ତେ ଦେଖା ହେଇଥିଲୁ। ବହୁତ ଖୁସି ଲାଗିଲା ଯେ କିଛି ଯେତେବେଳେ କ୍ଲାସରେ ଆମେ chocolate ବଣ୍ଟନ କଲୁ ଆଉ ଆଗକୁ ବଢିଲୁ, କିଛି ଛୁଆ ଏମିତି ବି ଥିଲେ ଯେ ସେ କିଏ ଆଉ କାହିଁକି chocolate ବଣ୍ଟନ କଲେ, ମୋ ପରିଚୟଟି ପଚାରିଥିଲେ। ଅଳ୍ପରେ ମୋ ପରିଚୟଟି ଦେଇଥିଲି ସ୍ୱଳ୍ପରେ ଯେ ମୁଁ ବି ଏଇ ଲଡୁବାବା ମାଟିର ଗୋଟେ ଝିଅ, ମୁଁ ଆଙ୍ଗିସିଙ୍ଗି ଗାଁର ଝିଅ। ତେଣୁ ମୁଁ ବି ଗୋଟେ ସାଧାରଣ ପରିବାରରେ ଜନ୍ମ ନେଇଛି। ମୋ ବାପା Assam ରାଇଫଲ୍ସରେ ଚାକିରି କରିଥିଲେ, ପାଠ ପଢି ପ୍ରଯୁକ୍ତି ବିଜ୍ଞାନ ଚାକିରି ବି କଲି, କିନ୍ତୁ ଯାହା ଭଗବାନ ନିର୍ଦ୍ଧାରିତ କରିଛନ୍ତି ତାକୁ ବା ପରିବର୍ତ୍ତନ କରିବ କିଏ? ତେଣୁ ମୋର ଲେଖା ହେଇଥିଲା କର୍ମ ସେବା। ଯେତେବେଳେ ଗୋଟେ ବାଲ୍ୟ ବିବାହକୁ ଅଟକେଇବାକୁ ଚେଷ୍ଟା କଲି, ସେତେବେଳେ ମତେ ମରଣାନ୍ତକ ପୁରା attack କରାଗଲା ଏବଂ ମୁଁ ନୂତନ ଜନ୍ମ ପାଇ ଏ ମାଟିକୁ ଫେରିଛି। ଆପଣ ସମସ୍ତଙ୍କ ପାଖରେ ପୁଣି ଥରେ ରଖିବାକୁ ଚାହିଁବି ଯେ ଏଇ କୁନି ଭାଇ ଭଉଣୀମାନଙ୍କ ପାଇଁ ତାଙ୍କ ଉଦ୍ଦେଶ୍ୟରେ ଚାରିଟି ଅଧିକାର ମୁଁ ପୁଣି ଏଠି ଷ୍ଟେଜରେ କହିକି ଯିବାକୁ ଚାହିଁବି। ପ୍ରଥମ ଅଧିକାର ତାଙ୍କ ଜନ୍ମ ନେବା ଅଧିକାର, ଦ୍ୱିତୀୟ ଅଧିକାର ତାଙ୍କର development, ତାଙ୍କ ପ୍ରଗତିର ଅଧିକାର, ତୃତୀୟ ଅଧିକାର ତାଙ୍କ ସୁରକ୍ଷାର ଅଧିକାର ଏବଂ ଚତୁର୍ଥ ଅଧିକାର ତାଙ୍କ ଅଂଶଗ୍ରହଣ କରିବାର ଅଧିକାର। ପ୍ରତ୍ୟେକଟି ଅଭିଭାବକ, ଗୁରୁଜୀ, ଗୁରୁମା ଏବଂ ଯେତେ ଆମର ଏଠି ଗୁରୁଜନ ମାନେ ଅଛନ୍ତି, ଏଇ ଚାରୋଟି ଅଧିକାର ଦେବା ହେଉଛି ଆମର ଅଧିକାର, Humane rights, ଆମ କର୍ତ୍ତବ୍ୟ ପ୍ରତ୍ୟେକଟି ଛୁଆଙ୍କୁ, ପ୍ରତ୍ୟେକଟି ଭାଇ ଭଉଣୀମାନଙ୍କୁ ଦବାଟା। ସେମାନଙ୍କର ଯେମିତି Nayagarh ବିଗତ କିଛି ଦିନରେ ବହୁତ ପ୍ରସିଦ୍ଧ ଥିଲା ଭ୍ରୂଣ ହତ୍ୟା ପାଇଁ, କିନ୍ତୁ ଆଜି ଦେଖନ୍ତୁ ଯେତେବେଳେ ପୁରୁଷ ଆଉ ପୁଅ ଆଉ ଝିଅର ଯେତେବେଳେ ରେସିଓଟା ଦେଖାଯାଉଛି, ବହୁତ ସୁନ୍ଦର ରେସିଓରେ ଆମେ ପହଞ୍ଚିଛେ। ଆପଣ ସମସ୍ତଙ୍କୁ ନିବେଦନ କରିବି, କନ୍ୟାଟିଏ କେବେ ବି ନୁହେଁ ଅଦରକାରୀଟିଏ। ଆଜି ବୋଧହୁଏ ଏ ମଞ୍ଚରେ କ୍ଷମା ଚାହିଁବି, କିନ୍ତୁ କହିବାକୁ ଚାହିଁବି ଯେତିକି ପୁରୁଷ ଅଛନ୍ତି ସେତିକି ନାରୀ ବି ଅଛନ୍ତି। ତେଣୁ ନାରୀ କୌଣସି ଜାଗାରେ କମ୍ ନୁହନ୍ତି। ଆମର ମାନ୍ୟବର ବାଚସ୍ପତି ଜଣେ ନାରୀ ପଦବୀ ବସିଛନ୍ତି, ଆମର ସର୍ବୋଚ୍ଚ ପଦରେ ଆମ ରାଷ୍ଟ୍ରପତି ବି ଜଣେ ନାରୀ ହିଁ ବସିଛନ୍ତି। ତେଣୁ ମୁଁ ଆପଣ ସମସ୍ତଙ୍କୁ ନିବେଦନ କରିବି, ଗୋଟେ କନ୍ୟା ପ୍ରତି କିମ୍ବା କୌଣସି ଶିଶୁ ପ୍ରତି ଅତ୍ୟାଚାର ହେଉଥିଲେ please ଆଗକୁ ଆସନ୍ତୁ। ମୁଁ ଜୀବନରେ ଥରେ ଜୀବନ ଦେବା ପାଇଁ ପଛେଇ ନଥିଲି କି କେବେ ବି ପଛେଇବିନି। ତେଣୁ ଆପଣ ସମସ୍ତଙ୍କୁ ଆଉ ଗୋଟିଏ କଥା ରଖିବାକୁ ଚାହିଁବି, Saraswati shishu vidya mandir ମତେ ଏତେ ପ୍ରିୟ ଯେ ବୋଧହୁଏ ଆଜି ଏଇ ଯୁଗରେ ଯେତେବେଳେ ଯୁବପିଢ଼ି ମାନେ ଅନେକ ଭୁଲ ବାଟ ନେଉଛନ୍ତି, ଖାସ କରିକି ନିଜର character, ନିଜର ଗୁଣ ଗଢ଼ିବାରେ, ନିଜର ଗୁଣାତ୍ମକ।
ମୁଁ।